ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଏଇ ଧାତୁର ରାସାୟନିକ ଧର୍ମରେ ଧାତୁ କିଭଳି ଭାବରେ ଅକ୍ସିଜେନ ସହିତ ରିଆକ୍ସନ୍ କରୁଥିଲା, ଅର୍ଥାତ୍ ମେଟାଲ ରିଆକ୍ଟ ୱିଥ୍ ଅକ୍ସିଜେନ। ଆଜି ଆମେ ଏଇ ଚାପ୍ଟରରେ ଦେଖିବା ଧାତୁର ଜଳ ସହ ପ୍ରତିକ୍ରିୟା। ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଅପଡେଟେଡ୍ ଭିଡ଼ିଓ ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ତେଣୁ ଆଜି ଆମେ ଦେଖିବା ଏଇ ଧାତୁର ଜଳ ସହ ପ୍ରତିକ୍ରିୟା କେମିତି ହେଉଛି। ୟା ପୂର୍ବରୁ ଆମେ ପଢ଼ିଥିଲେ ଅକ୍ସିଜେନ ସହ ପ୍ରତିକ୍ରିୟା, ଆଜି ପଢ଼ିବା ଜଳ ସହ ପ୍ରତିକ୍ରିୟା, ଅର୍ଥାତ୍ reaction of metal with water. ଜଳ ସହିତ ସେ କିଭଳି ଭାବରେ ପ୍ରତିକ୍ରିୟା କରୁଛି, କେଉଁ କେଉଁ ଧାତୁ ଗୁଡ଼ିକ ପ୍ରତିକ୍ରିୟା କରୁଛନ୍ତି, କେଉଁ କେଉଁ ଧାତୁ ଗୁଡ଼ିକ ପ୍ରତିକ୍ରିୟା କରୁନାହାନ୍ତି, ସେ ବିଷୟରେ ଆମେ ଜାଣିବା। ପିଲାମାନେ, ଗୋଟିଏ କଥା ମନେ ରଖ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ମିଳିଥାଏ। ମନେ ରହିଲା? ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ମିଳେ ନା ଧାତବ ହାଇଡ୍ରକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ମିଳିଥାଏ। ଏଠି ଜଳ ସହ ପ୍ରତିକ୍ରିୟା କେତେ ମାତ୍ରାରେ ହବ, କେତେ ମାତ୍ରାରେ ସେମାନେ ଜଳ ସହ ପ୍ରତିକ୍ରିୟା କରିବେ, ତାହା ଗୋଟେ ଧାତୁର ପ୍ରତିକ୍ରିୟାଶୀଳତା ଉପରେ ନିର୍ଭର କରେ। ଅର୍ଥାତ୍ ପ୍ରତିକ୍ରିୟାଶୀଳତା ସବୁ ଧାତୁର ସମାନ ନଥାଏ। ଅନେକ ଧାତୁର ପ୍ରତିକ୍ରିୟାଶୀଳତା ବହୁତ ଉଚ୍ଚ ଥାଏ, ଅନେକ ଧାତୁର ମିଡିୟମ ଧରଣର ଥାଏ, ଅନେକ ଧାତୁର ଆଦୌ ନଥାଏ। ତେଣୁ ସେମାନଙ୍କର ପ୍ରତିକ୍ରିୟାଶୀଳତା ଉପରେ ଏହା ଜଳ ସହ କିଭଳି ପ୍ରତିକ୍ରିୟା କରିବ ତାହା ନିର୍ଭର କରେ। ପିଲାମାନେ ବୁଝିପାରିଲ? ସମସ୍ତ ଧାତୁ ସମାନ ଭାବରେ ରିଆକ୍ସନ କରିବେନି, ସମାନ ଭାବରେ ପ୍ରତିକ୍ରିୟାଶୀଳ ନୁହନ୍ତି। ତେଣୁ କିଛି ଧାତୁ କ'ଣ କରୁଛନ୍ତି ନା ଦେଖ, ଏଠି ଥଣ୍ଡା ଜଳ ସହିତ ରିଆକ୍ସନ କରିବେ, କିଛି ଗରମ ଜଳ ସହିତ ରିଆକ୍ସନ କରିବେ, ଆଉ କିଛି ଅଛନ୍ତି ନା ଥଣ୍ଡା ଜଳ ସହିତ ରିଆକ୍ସନ କରିବେ ନା ଗରମ ଜଳ ସହିତ ରିଆକ୍ସନ କରିବେ, ସେମାନେ ବାମ୍ଫ ସହିତ ବା ଷ୍ଟିମ୍ ସହିତ ରିଆକ୍ସନ କରିବେ। ବାମ୍ଫ ବା ଷ୍ଟିମ୍ ହେଉଛି କ'ଣ ନା ଇଏ ଗ୍ୟାସିୟସ୍ ଫର୍ମ ଅଫ ୱାଟର। ଇଏ ମଧ୍ୟ ୱାଟର, ତୁମେ ଭାବିବନି ବାମ୍ଫ ହେଉଛି ଗୋଟେ ଗ୍ୟାସ୍, ଇଏ ଗ୍ୟାସ୍ କିନ୍ତୁ ଗ୍ୟାସିୟସ୍ ଫର୍ମ ଅଫ ୱାଟର, ଜଳର ଗ୍ୟାସୀୟ ରୂପ ହେଉଛି ବାମ୍ଫ ବା ଷ୍ଟିମ୍। ତେଣୁ ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେତେକ ଧାତୁ ଥଣ୍ଡା ଜଳ ସହିତ ରିଆକ୍ସନ କରନ୍ତି, କେତେକ ଗରମ ଜଳ ସହିତ ରିଆକ୍ସନ କରନ୍ତି ବା ଉତ୍ତପ୍ତ ଜଳ ସହିତ ରିଆକ୍ସନ କରନ୍ତି, ଆଉ କେତେକ ବାମ୍ଫ ବା ଷ୍ଟିମ୍ ସହିତ ରିଆକ୍ସନ କରନ୍ତି। ତାହେଲେ ପିଲାମାନେ, ଯେତେବେଳେ ଧାତୁଟା ଥଣ୍ଡା ଜଳ ହଉ ବା ଗରମ ଜଳ ହଉ, ଅର୍ଥାତ୍ ଲିକ୍ୱିଡ ଫର୍ମ, ଥଣ୍ଡା ହଉ ବା ଗରମ ଜଳ ସହିତ ରିଆକ୍ସନ କରେ, ସେତେବେଳେ ପ୍ରଡକ୍ଟ କ'ଣ ବାହାରେ ନା ଧାତବ ହାଇଡ୍ରକ୍ସାଇଡ ବାହାରେ, ହାଇଡ୍ରୋଜେନ ଗ୍ୟାସ୍ ବାହାରେ। ପିଲାମାନେ ଏଇଠି ଟିକେ ଧ୍ୟାନ ଦିଅ, ଧାତୁ ଯେତେବେଳେ ଜଳ ସହିତ ରିଆକ୍ସନ କରେ, ଜଳ ସହିତ ଅର୍ଥାତ୍ ଥଣ୍ଡା ହଉ ବା ଗରମ ହଉ, ଜଳ ସହିତ ରିଆକ୍ସନ କଲେ ଧାତବ ହାଇଡ୍ରକ୍ସାଇଡ, ହାଇଡ୍ରକ୍ସାଇଡ ନା ଅଛି ମାନେ ସେଥିରେ ଜାଣିବ ଜଳ ସହିତ ରିଆକ୍ସନ ଅଛି। ଯେତେ ହାଇଡ୍ରକ୍ସାଇଡ ଉତ୍ପନ୍ନ ହବ ଏହାର ଅର୍ଥ ହେଉଛି ସେମାନେ ଜଳ ସହିତ ରିଆକ୍ସନ କରିଥିବେ। ତେଣୁ ଧାତୁ ଯେତେବେଳେ ଜଳ ସହିତ ରିଆକ୍ସନ କରୁଛି, ହଁ, ଇଏ ଥଣ୍ଡା ଜଳ ହଉ ବା ଗରମ ଜଳ ହଉ, ଇଏ ଯାହା ବି ହଉ, it may be cold water or hot water, ସିଏ କ'ଣ ଫର୍ମେସନ କରିବ ନା ଧାତବ ହାଇଡ୍ରକ୍ସାଇଡ ଫର୍ମେସନ କରିବ ଆଉ ହାଇଡ୍ରୋଜେନ ଗ୍ୟାସ୍ ଫର୍ମେସନ କରିବ। କିନ୍ତୁ ଧାତୁ ଯେତେବେଳେ ବାମ୍ଫ ସହିତ ରିଆକ୍ସନ କରେ ସେତେବେଳେ କ'ଣ ହବ? ଧାତବ ଅକ୍ସାଇଡ, ଏଠି ଆଉ ହାଇଡ୍ରକ୍ସାଇଡ ଆସିବନି। ପିଲାମାନେ ଏଇଠି ଧ୍ୟାନ ଦିଅ, ସେତେବେଳେ ଧାତବ ଅକ୍ସାଇଡ ହିଁ କେବଳ ଆସିବ। କାହିଁକି ଧାତବ ହାଇଡ୍ରକ୍ସାଇଡ ଆସିବନି? କାହିଁକି ନା ଷ୍ଟେମ୍ ବା ବାମ୍ଫଟା ତମର ଲିକ୍ୱିଡ ନୁହେଁ, ତେଣୁ ଧାତବ ଅକ୍ସାଇଡ ଆସିବ ଆଉ ସେମ୍ ହାଇଡ୍ରୋଜେନ ଗ୍ୟାସ୍ ଫର୍ମେସନ ହବ। ଏବେ ବୁଝିପାରିଲ? ସେ ଜଳ ସହିତ ରିଆକ୍ସନ କଲେ ଧାତବ ଅକ୍ସାଇଡ, ଥଣ୍ଡା ଜଳ ହଉ ବା ଗରମ ଜଳ ହଉ, ବାମ୍ଫ ସହିତ ରିଆକ୍ସନ କଲେ ଧାତବ ଅକ୍ସାଇଡ ଆଉ ଜଳ ସହିତ ରିଆକ୍ସନ କଲେ ଧାତବ ହାଇଡ୍ରକ୍ସାଇଡ ଉତ୍ପନ୍ନ ହବ। ଏହା ସଙ୍ଗେ ସଙ୍ଗେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରିବ। ଏବେ ଏକ୍ଜାମ୍ପଲ ଦେଖିବା, କୋଉ କୋଉମାନେ ଥଣ୍ଡା ଜଳ ସହିତ ରିଆକ୍ସନ କରୁଛନ୍ତି, କୋଉମାନେ ଗରମ ଜଳ ସହିତ ରିଆକ୍ସନ କରୁଛନ୍ତି, ଆଉ କୋଉମାନେ ବାମ୍ଫ ସହିତ ରିଆକ୍ସନ କରୁଛନ୍ତି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ ତୁରନ୍ତ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ଫଳରେ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ତୁମେମାନେ ହିଁ ପାଇପାରିବ। ତାହେଲେ ବର୍ତ୍ତମାନ ଦେଖିବା ପୋଟାସିୟମ କଥା। ପୋଟାସିୟମ ଧାତୁଟା ହେଉଛି କେବଳ ଥଣ୍ଡା ଜଳ ସହିତ ସେ ରିଆକ୍ସନ କରିବ, ଆଉ ଥଣ୍ଡା ଜଳ ସହିତ ରିଆକ୍ସନ କରି ପୋଟାସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିବ। ଏବେ ମୁଁ କହିଲି ଜଳ ସହିତ ଯିଏ ରିଆକ୍ସନ କରିବ ସେ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରାଇବ। ତେଣୁ ପୋଟାସିୟମ ଯେତେବେଳେ ଥଣ୍ଡା ଜଳ ସହିତ ରିଆକ୍ସନ କରୁଛି, ଇଏ ହେଉଛି ପୋଟାସିୟମ ହାଇଡ୍ରୋକ୍ସାଇଡ। ଏମାନେ ପୋଟାସିୟମ କ'ଣ ହେଉଛି ନା ପୋଟାସିୟମ ହେଉଛି ହାଇଲି ରିଆକ୍ଟିଭ ଗୋଟେ ଧାତୁ, ତେଣୁ ଇଏ ଥଣ୍ଡା ଜଳ ସହିତ ରିଆକ୍ସନ କରିବ। ବୁଝିପାରିଲ ପିଲାମାନେ? ଇଏ ବହୁତ ପ୍ରତିକ୍ରିୟାଶୀଳ ଧାତୁ ହୋଇଥିବାରୁ ଥଣ୍ଡା ଜଳ ସହିତ ରିଆକ୍ସନ କରିବ। ଏଠି ଦେଖ 2K plus 2H2O ହେଇଯିବ କ'ଣ ନା ପୋଟାସିୟମ ହାଇଡ୍ରୋକ୍ସାଇଡ ବା KOH ହେଇଯିବ, ହାଇଡ୍ରୋଜେନ ଗ୍ୟାସ ବାହାରିବ ଆଉ ହିଟ୍ ଫର୍ମେସନ ହବ। ତୁମେମାନେ ପଢିଛ ହିଟ୍ ଫର୍ମେସନ ହବା ମାନେ ଏହା ଗୋଟେ ଏକ୍ସୋଥର୍ମିକ ରିଆକ୍ସନ, ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲାମାନେ ପୋଟାସିୟମଟାକୁ ଯେତେବେଳେ ଆମେ ଥଣ୍ଡା ଜଳରେ ପକେଇଦବା, ଇଏ ଏତେ ପରିମାଣରେ ରିଆକ୍ସନ କରିବ, ଏତେ ପରିମାଣରେ ତାପ ଦବ, ସେ ତାପରେ କ'ଣ ହବ ନା ଏଇ ହାଇଡ୍ରୋଜେନ ଗ୍ୟାସଟା ମଧ୍ୟ ଜଳିଯିବ। ବୁଝିପାରିଲେ ପିଲାମାନେ? ଯେତିକି ପରିମାଣରେ ତାପ ଦବ, ସେ ତାପରେ ହାଇଡ୍ରୋଜେନ ଗୋଟେ ଦାହକ ପଦାର୍ଥ, ଇଏ ହାଇଡ୍ରୋଜେନଟା ବି ଜଳିଯିବ। ଫଳରେ ହାଇଡ୍ରୋଜେନ ଗ୍ୟାସ ଲିବରେଟ ହଉଛି ନା ନ ହଉଛି ଆମକୁ ଜଣା ପଡ଼ିବ ନାହିଁ, କିନ୍ତୁ ହାଇଡ୍ରୋଜେନ ଗ୍ୟାସ ବାହାରିବ, ଇଏ ଜଳିଯିବ, ଗୋଟେ ବିସ୍ଫୋରକ ରୂପ ଧାରଣ କରିବ। ହାଇଡ୍ରୋଜେନ ଗ୍ୟାସ ସାଙ୍ଗେ ସାଙ୍ଗେ ଜଳିଯିବ। କ୍ଲିୟର ପିଲାମାନେ? ଏବେ ବୁଝିପାରିଲ? ପୋଟାସିୟମଟା ଜଳ ସହିତ ରିଆକ୍ସନ କଲେ ପୋଟାସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେବ, ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେବ। ଯୋଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେବ ତାହା ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥିବାରୁ ଏତେ ତାପ ଉତ୍ପନ୍ନ ହେବ, ହାଇଡ୍ରୋଜେନ ଗ୍ୟାସଟା ହିଁ ଜଳିଯିବ। ଏହାପରେ ଆସୁଛି ସୋଡିୟମ। ଇଏ ମଧ୍ୟ ଥଣ୍ଡା ଜଳ ସହିତ ରିଆକ୍ସନ କରେ। ଏବେ କହିଲି ଯିଏ ଥଣ୍ଡା ଜଳ ସହିତ ରିଆକ୍ସନ କରିବ ସିଏ ହେଉଛି ହାଇଲି ରିଆକ୍ଟିଭ। ତେଣୁ ପୋଟାସିୟମ ଭଳି ସୋଡିୟମ ମଧ୍ୟ ଗୋଟେ ହାଇଲି ରିଆକ୍ଟିଭ ପଦାର୍ଥ। ଏଠି ଦେଖ 2Na ଯେତେବେଳେ H2O ସହିତ ରିଆକ୍ସନ କରୁଛି, 2NaOH ବା ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଉଛି, ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଉଛି। ଆଉ ଇଏ ମଧ୍ୟ ଗୋଟେ ଏକ୍ସୋଥର୍ମିକ ରିଆକ୍ସନ, ଇଏ ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝି ହେଉଛି? ତାହେଲେ ଇଏ ଗୋଟେ ବିସ୍ଫୋରକ ରୂପ ଧାରଣ କରିବ। ପୋଟାସିୟମ ଆଉ ସୋଡିୟମ ଏମାନେ ଥଣ୍ଡା ଜଳରେ ରିଆକ୍ସନ କାହିଁକି କରନ୍ତି ନା ଏମାନେ ହାଇଲି ରିଆକ୍ଟିଭ ମେଟାଲ, ତେଣୁ ଏମାନେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଇଏ ସାଙ୍ଗେ ସାଙ୍ଗେ ଥଣ୍ଡା ଜଳରେ ରିଆକ୍ସନ କରିବେ। ସେଇଭଳି ଦେଖ ଆଉ ଗୋଟିଏ ମେଟାଲ ହେଉଛି କ୍ୟାଲସିୟମ। ଇଏ କ୍ୟାଲସିୟମଟା କ'ଣ ହେଉଛି ନା ଇଏ ସୋଡିୟମ ଠାରୁ ଆଉ ଟିକେ ଲେସ୍ ରିଆକ୍ଟିଭ। ଇଏ କ'ଣ କରିବ ନା ଇଏ କମ ଉତ୍ତାପ ତାକୁ ଦରକାର, ଇଏ ଥଣ୍ଡା ଜଳରେ ରିଆକ୍ସନ କରିବନି। ବୁଝିହେଉଛି କାହିଁକି ଥଣ୍ଡା ଜଳରେ ରିଆକ୍ସନ କରିବନି? ଇଏ ସୋଡିୟମ ଠାରୁ କ'ଣ କମ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଇଏ ଆକୁ ଦରକାର ଟିକେ ଜଳକୁ ଉତ୍ତପ୍ତ କରିବା, ଉତ୍ତପ୍ତ ଜଳ ହେଲେ ଇଏ ରିଆକ୍ସନ କରିଯିବ। ଦେଖ କ୍ୟାଲସିୟମ ଯେତେବେଳେ 2H2O ସହିତ ରିଆକ୍ସନ କରୁଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ପିଲାମାନେ ମନେ ରଖ CaOH ର ହୋଲ 2, ଇଏ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଉ H2 gas ଉତ୍ପନ୍ନ ହବ। ଏ H2 gas ଆଉ ଜଳିବ ନାହିଁ। କ'ଣ ପାଇଁ ଜଳିବ ନାହିଁ? ଇଏ କମ ଉତ୍ତାପ ପ୍ରଡକ୍ସନ କରିବ, ତେଣୁ ଇଏ H2 gas ଆଉ ଜଳିବ ନାହିଁ। ଏହାପରେ ଆସୁଛି ମ୍ୟାଗ୍ନେସିୟମ। ଇଏ ମ୍ୟାଗ୍ନେସିୟମ କ'ଣ ହବ ନା ଇଏ ଉତ୍ତପ୍ତ ଜଳ ସହିତ ରିଆକ୍ସନ କରିବ। ଆଉ ଟିକିଏ ଆକୁ ଦରକାର କ'ଣ ନା ଜଳଟାକୁ ଉତ୍ତପ୍ତ କରିବା। ମ୍ୟାଗ୍ନେସିୟମ ଯେତେବେଳେ ଜଳ ସହିତ ରିଆକ୍ସନ କରୁଛି, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ଦେଖ ପିଲାମାନେ MgOH ର ହୋଲ 2 ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ବାହାରିବ। ଇଏ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ଲିବରେଟ ହେଇଯିବ, ଇଏ ଜଳିବ ନାହିଁ। ଏଇ ହାଇଡ୍ରୋଜେନ ଗ୍ୟାସ ଯୋଉ ବାହାରିବ ଇଏ କ'ଣ ହବ ନା ମ୍ୟାଗ୍ନେସିୟମ ଭିତରେ ଫସିଯିବ, ବବଲ୍ସ ସୃଷ୍ଟି କରିବ, ଫଳରେ ମ୍ୟାଗ୍ନେସିୟମଟା ଜଳରେ ଭାସିବ। ବୁଝିହେଲା? ହାଇଡ୍ରୋଜେନ ଗ୍ୟାସ ଲାଗି ମ୍ୟାଗ୍ନେସିୟମ କ'ଣ କରିବ? ଏହା ଜଳରେ ଭାସିବ। ତାହେଲେ ଏଠି କ'ଣ ହଉଛି ଦେଖ, ଇଏ ଉତ୍ତପ୍ତ ଜଳ ସହିତ ରିଆକ୍ସନ କଲା ମ୍ୟାଗ୍ନେସିୟମ। ପିଲାମାନେ ଏଇଠି ଟିକେ ଧ୍ୟାନ ଦିଅ, ମ୍ୟାଗ୍ନେସିୟମ ଉତ୍ତପ୍ତ ଜଳ ସହିତ ରିଆକ୍ସନ କରୁଛି, ଆଉ କ'ଣ ହଉଛି ଏହା ମଧ୍ୟ ଷ୍ଟେମ୍ ସହିତ ରିଆକ୍ସନ କରିବ, ବାମ୍ଫ ସହ ପ୍ରତିକ୍ରିୟା କରିବ, ଉଭୟ ଥରେ ପ୍ରତିକ୍ରିୟା କରିବ ମ୍ୟାଗ୍ନେସିୟମ। ଅର୍ଥାତ୍ ମୁଁ ଏବେ କହିଛି ଜଳ ସହିତ ରିଆକ୍ସନ କଲେ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହବ, ଆଉ ବାମ୍ଫ ସହିତ ରିଆକ୍ସନ କଲେ ଅକ୍ସାଇଡ ଉତ୍ପନ୍ନ ହବ। ତାହେଲେ ମ୍ୟାଗ୍ନେସିୟମ ଉଭୟ ଥରେ ରିଆକ୍ସନ କରିବ, ଉତ୍ତପ୍ତ ଜଳ ସହିତ ରିଆକ୍ସନ କରି ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରୁଛି, ଆଉ କ'ଣ ହବ ନା ଷ୍ଟେମ୍ ସହିତ ରିଆକ୍ସନ କରିକି ଦେଖ MgH2O, ଏଇ ଯୋଉ H2O ହଉଛି, ଏଇ H2O ହଉଛି ଗ୍ୟାସିୟସ୍ ଫର୍ମ ଅଫ ୱାଟର।
ଗ୍ୟାସିୟସ୍ ଫର୍ମ ଅଫ ୱାଟରରେ ରିଆକ୍ସନ କଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହବ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହବ। ଦେଖ ପିଲାମାନେ, କହିଛି ଏଠି ଧାତୁଟା ଯେତେବେଳେ ବାମ୍ଫ ସହିତ ରିଆକ୍ସନ କରିବ କ'ଣ ହଉଛି ନା ଧାତବ ଅକ୍ସାଇଡ। ତାହେଲେ ମ୍ୟାଗ୍ନେସିୟମଟା ଯେତେବେଳେ ବାମ୍ଫ ସହିତ ରିଆକ୍ସନ କରିବ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହବ, ହାଇଡ୍ରୋକ୍ସାଇଡ ହବନି। କାହିଁକି ନା ଏଠି ଯୋଉ H2Oଟା ଇଏ ଗ୍ୟାସିୟସ୍ ଫର୍ମ, ୱାଟରର ଗ୍ୟାସିୟସ୍ ଫର୍ମ ହଉଛି ଏଇ H2O। ତେଣୁ ଇଏ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ କରିବ, ହାଇଡ୍ରୋଜେନ ଉତ୍ପନ୍ନ କରିବ। ପିଲାମାନେ ବୁଝିଗଲା? ଗ୍ୟାସ କେତେକ ଉତ୍ତପ୍ତ ଜଳକୁ ଉତ୍ତପ୍ତ ଜଳ ସହିତ ରିଆକ୍ସନ କରୁଛନ୍ତି, କେତେକ କୋଲ୍ଡ ଜଳ ସହିତ ରିଆକ୍ସନ କରୁଛନ୍ତି, କେତେକ ବାମ୍ଫ ସହିତ ରିଆକ୍ସନ କରୁଛନ୍ତି। ଅର୍ଥାତ୍ ପ୍ରତିକ୍ରିୟାଶୀଳତା ଯେତେ କମି କମି ଯାଉଛି, ଦେଖ ଯିଏ ହାଏଷ୍ଟ ପ୍ରତିକ୍ରିୟାଶୀଳ ସେ କ'ଣ କଲା, କୋଲ୍ଡ ୱାଟର ସହିତ ରିଆକ୍ସନ କରିଗଲା। ଯିଏ ମଧ୍ୟମ ଧରଣର ସେ ଜଳକୁ ଉତ୍ତପ୍ତ କରିବାକୁ ପଡ଼ିଲା। ଆଉ ଯିଏ କ'ଣ ହଉଛି ନା ଲେସ୍ ରିଆକ୍ଟିଭ, କ'ଣ ହଉଛି ଦେଖ ନା ଆଲୁମିନିୟମ, ଜିଙ୍କ ଆଉ ଆଇରନ୍ ଏମାନେ କ'ଣ କରିବେ, ଥଣ୍ଡା ବା ଗରମ ଜଳ ସହିତ ରିଆକ୍ସନ କରିବେ ନାହିଁ। ଅର୍ଥାତ୍ ଆଲୁମିନିୟମ ହାଇଡ୍ରୋକ୍ସାଇଡ ଫର୍ମେସନ କରିବେନି, ଜିଙ୍କ ହାଇଡ୍ରୋକ୍ସାଇଡ ଫର୍ମେସନ କରିବେନି, ଆଉ ଆଇରନ୍ ହାଇଡ୍ରୋକ୍ସାଇଡ ଫର୍ମେସନ କରିବେନି। ଏମାନେ ଅକ୍ସାଇଡ ଫର୍ମେସନ କରିବେ। କାହିଁକି ନା ବାମ୍ଫ ସହିତ ରିଆକ୍ସନ କରିକି ଏମାନେ ଅକ୍ସାଇଡ ଫର୍ମେସନ କରିବେ। ଏମାନେ ଥଣ୍ଡା ବା ଗରମ ଜଳ ସହ ରିଆକ୍ସନ କରିବେନି। ପିଲାମାନେ ମନେ ରଖିଥାଅ। ଦେଖିବା ନା ଆଲୁମିନିୟମ ଯେତେବେଳେ ବାମ୍ଫ ସହ ରିଆକ୍ସନ କରୁଛି 2Al plus 3H2O, ସେତେବେଳେ ଆଲୁମିନିୟମ ଅକ୍ସାଇଡ Al2O3, ଇଏ ଆଲୁମିନିୟମ ଅକ୍ସାଇଡ ଫର୍ମେସନ ହଉଛି, ହାଇଡ୍ରୋଜେନ ଗ୍ୟାସ ବାହାରି ଯାଉଛି। କ୍ଲିୟର? ସେଇଭଳି ଭାବରେ ଜିଙ୍କ ଯେତେବେଳେ H2O ସହିତ ରିଆକ୍ସନ କରୁଛି, H2 ଅର୍ଥାତ୍ ବାମ୍ଫ ସହିତ ରିଆକ୍ସନ କରୁଛି, ଜିଙ୍କ ଅକ୍ସାଇଡ ଫର୍ମେସନ ହଉଛି, ହାଇଡ୍ରୋଜେନ ଗ୍ୟାସ ମଧ୍ୟ ବାହାରୁଛି। ସେଇଭଳି ଆଇରନ୍ 3Fe ଯେତେବେଳେ 4H2O ସହିତ ରିଆକ୍ସନ କରୁଛି, Fe3O4, iron oxide ଉତ୍ପନ୍ନ ହେଉଛି ଆଉ ହାଇଡ୍ରୋଜେନ ଗ୍ୟାସ ବାହାରି ଯାଉଛି। ପିଲାମାନେ ମନେ ରଖ, ଏ ଜିଙ୍କ, ଆଲୁମିନିୟମ ଆଉ ଆଇରନ୍ ଏମାନେ ଥଣ୍ଡା ବା ଗରମ ଜଳ କାହାରି ସହିତ ଏମାନେ ରିଆକ୍ସନ କରିବେନି। ଏମାନେ କେବଳ ରିଆକ୍ସନ କରିବେ ଷ୍ଟିମ୍ ସହିତ, ଅର୍ଥାତ୍ ବାମ୍ଫ ସହିତ। ତେଣୁ ଏମାନେ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ ଧାତୁ। ମ୍ୟାଗ୍ନେସିୟମ, କ୍ୟାଲସିୟମ, ପୋଟାସିୟମ ଆଉ ସୋଡିୟମ ମାନଙ୍କ ଠାରୁ ଇଏ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏମାନେ ଥଣ୍ଡା ଜଳରେ ରିଆକ୍ସନ କରିବେନି, ଗରମ ଜଳରେ ମଧ୍ୟ ରିଆକ୍ସନ କରିବେନି। କାହା ସହିତ କରିବେ ନା ବାମ୍ଫ ସହିତ କରି ଅକ୍ସାଇଡ ଉତ୍ପନ୍ନ କରିବେ। ଏମାନେ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିବେ ନାହିଁ। ଆଉ କ'ଣ ନା ଲେଡ୍ ହେଲା, ତମ୍ବା ହେଲା, ରୂପା ହେଲା, ସୁନା ହେଲା, ଏମାନେ କୌଣସି ରିଆକ୍ସନ କରିବେ ନାହିଁ। ଏମାନେ ନା ଗରମ ଜଳ ସହିତ ରିଆକ୍ସନ କରିବେ, ନା ଥଣ୍ଡା ଜଳ ସହିତ ରିଆକ୍ସନ କରିବେ, ନା ବାମ୍ଫ ସହିତ ରିଆକ୍ସନ କରିବେ। ଏମାନେ କାହାରି ସହିତ ରିଆକ୍ସନ କରିବେ ନାହିଁ। କାହିଁକି ନା ଏମାନଙ୍କର ପ୍ରତିକ୍ରିୟାଶୀଳତା ବହୁତ କମ୍ ଅଛି। ଏଇ ପ୍ରତିକ୍ରିୟାଶୀଳତା ଗୁଣ କମ୍ ଲାଗି ଆମେ ସେମାନଙ୍କୁ ଅର୍ଣ୍ଣାମେଣ୍ଟରେ ବ୍ୟବହାର କରୁ। ଏମାନେ ବହୁତ ଦିନ ପର୍ଯ୍ୟନ୍ତ ବାହ୍ୟ ପରିବେଶରୁ କୌଣସି କାରକ ଦ୍ୱାରା ଏମାନେ ପ୍ରଭାବିତ ହେବେ ନାହିଁ। ତେଣୁ ଆମେ ଏମାନଙ୍କୁ ଅର୍ଣ୍ଣାମେଣ୍ଟରେ ବ୍ୟବହାର କରିଥାଉ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ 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 ଭାବେ ସବସ୍କ୍ରାଇବ କରନ୍ତୁ।